ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବଢ଼ିଆ ଥିବେ। ଦେଖୁଥିବେ ଯେମିତି ମୁଁ ପୁରା ରେଡ଼ି ହେଇକି ଅଛି, କାହିଁକିନା ମୁଁ ଆସିଛି ଆମ ଗାଁକୁ, ମାନେ ଆମ ଘରକୁ ଆସିଛି। ତ ଯିବା ଆଗରୁ ଭାବୁଥିଲି ଆପଣମାନଙ୍କ ସହିତ ଆମ ଗାଁର କିଛି ମୁହୂର୍ତ୍ତ, ଆମ ଗାଁରେ କ'ଣ ଅଛି। ଗୋଟେ ପୂଜା ଚାଲିଛି ଆମ ଗାଁରେ, ଯେମିତି ଜାଣିଥିବେ ସପ୍ତାହ ବସେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଆମ ଗାଁରେ ସେଇଟା ଆଜି ବସିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଉ ଆମ ଗାଁର ଦୃଶ୍ୟ ସବୁ ଦେଖିବା। ତ ଦେଖିବା ପାଇଁ ପୁରାଟା ଭିଡ଼ିଓ ଆପଣଙ୍କୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ବନି ରୁହନ୍ତୁ ମୋ ସହିତ ଆଉ ପୁରାଟା ଭିଡ଼ିଓ ଦେଖନ୍ତୁ। I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ଇଏ ହେଉଛନ୍ତି ମୋ ବାପା। ଦେଖୁଥିବେ କେତେ ସାରା ପାନ ଭଙ୍ଗା ହେଉଛି।
ଦେଖା ଟିକେ, କ'ଣ କରୁଛୁ? ପାନ ଭାଙ୍ଗୁଛୁ? କଲୁ ଖେଳି ଟିକେ। ହେଇଗଲା, ଦେଖାନି, ଦେଖାନି ଟିକେ, ଦେଖା ଉପରକୁ।
ଦେଖନ୍ତୁ ଆମ ଠାକୁର। ଏ ହେଉଛି ଆମ ଘର। ଏ ଜିନିଷ ସବୁ ମୋରି ହିଁ ଆଳୁ ହେଇ ପଡ଼ିଛି ସବୁ, ଘରକୁ ଆସିବି ବୋଲି। ଏ ଦେଖାଉଛନ୍ତି ଚଉରା। ତ ମୋ ଭଉଣୀ ମୁର୍ଜ ପକେଇ ରଖିଛି। ଏ ମୋ ଆଲୋଭେରା ଗଛ।
ଚାଲନ୍ତୁ ଏବେ ଯିବେ ଆମ ଗାଁ ବୁଲିବାକୁ, କ'ଣ ସବୁ ଅଛି ଆସନ୍ତୁ ଦେଖିବା। ତମେ କୁଆଡ଼େ ଯାଉଛ?
ପିଲାଙ୍କୁ ଛାଡ଼ିବାକୁ ପାଇଁ।
ପିଲାଙ୍କୁ ଛାଡ଼ିବାକୁ ଯାଉଛ? ହଉ।
ଆଉ ତମେ କଣ?
ଏମାନଙ୍କୁ ଦେଖି ସବୁ ମନେ ପଡ଼ିଯାଉଛି ଆମ ଛୋଟବେଳ କଥା। ଆମେ ବି ସ୍କୁଲ ଛୁଟିରେ ଏମିତି ଦୌଡ଼ୁଥିଲୁ କେମିତି ଘରକୁ ଆସିବୁ। ଦେଖୁଥିବେ, ଇଏ ହେଉଛି ଆମ ଗାଁ ରାସ୍ତା, ଯେଉଁଟାକି ଆମର ପ୍ରାଇମେରୀ ସ୍କୁଲ ଆଉ ଠାକୁରାଣୀ ଆଡ଼କୁ ଯାଇଛି। ଏବେ ଦେଖିବା ଚାଲନ୍ତୁ ଆମ ଠାକୁରାଣୀ ମନ୍ଦିର। ଇଏ ହେଉଛି ଆମ ଠାକୁରାଣୀ ମାଙ୍କ ମନ୍ଦିର, ଯାହାଙ୍କର ନାଁ ହେଉଛି ମା କଣ୍ଠେଶ୍ୱରୀ। ମା ଆମ ଗାଁ ଫାଷ୍ଟ ମୁଣ୍ଡରେ ହିଁ ରହିଛନ୍ତି। ଦେଖନ୍ତୁ ମନ୍ଦିରଟିକୁ। ଭିତରକୁ ନେଉଛି, ଦେଖନ୍ତୁ ମାଙ୍କୁ। ଇଏ ହେଉଛନ୍ତି ମା। ଇଏ ହେଉଛି ସେଇ ପ୍ରଥମ ବିଦ୍ୟାଳୟ, ଯେଉଁଠୁ ଆମେ ପ୍ରଥମ ବନ୍ଧୁମାନଙ୍କୁ ଆମେ ପାଇଥାଉ, ଯିଏକି ସଚ୍ଚା ଥାଆନ୍ତି।
ଇଏ ହେଉଛି ଆମ ସ୍କୁଲ, ଯେଉଁଠି ଆମେ ପାଠ ପଢ଼ୁଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଏବେ ସବୁ। ଆଗରୁ ଏମିତି ନଥିଲା, କିନ୍ତୁ ଏବେ ସବୁ ଏମିତି ହେଇଯାଇଛି, ଗଛ ଫଛ ଲାଗିଗଲାଣି, ସୁନ୍ଦର ସବୁ ହେଇଗଲାଣି ଦେଖନ୍ତୁ।
ସ୍କୁଲ ଏବେ ପଢ଼ାପଢ଼ି ଚାଲିଛି, ତ ମୁଁ ଆଉ ଭିତରକୁ ଗଲିନି କି ଡିଷ୍ଟର୍ବ କଲିନି ଛୁଆଙ୍କୁ, ବାସ୍ ବାହାରୁ ଦେଖେଇ ଦେଉଛି ଖାଲି। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ। ଇଏ ହେଉଛି ଆମ ଗାଁର ଦୃଶ୍ୟ। ଦେଖନ୍ତୁ, ଏଇଟା ଆମ ଗାଁର ଆରମ୍ଭ, ଯେଉଁଠି ପ୍ରଭୁ ମହାବୀର ଅଛନ୍ତି। ଦେଖନ୍ତୁ, ଏଇଠି ପ୍ରଭୁ ଯୁଗଳକେଶରୀ ଅଛନ୍ତି। ଇଏ ହେଉଛି ଆମ ଗାଁ ପୋଖରୀ, ମାନେ ଠାକୁରାଣୀ ପୋଖରୀ ଏଇଟା। ଯେମିତିକି କହିଥିଲି, ଆମ ଗାଁରେ ସପ୍ତାହ ହେଉଛି, ସମସ୍ତେ ଯାଉଛନ୍ତି ଭୋଜି ଖାଇବାକୁ। ଆମର ଆଜି ବଳିଦାନ ଥିଲା, ତ ଆଜି ଭୋଜି ହେଉଥିଲା, ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ହୁଏ। ଗାଁର ସମସ୍ତଙ୍କ ରୋଷେଇ ମଧ୍ୟ ବନ୍ଦ କରାଯାଇଥାଏ। ହେଉଛନ୍ତି ଆମ ମହାଦେବ ମନ୍ଦିର, ଯାହାକି ପାତାଳେଶ୍ୱର। ଏ ଜାଗାରେ ବିଲ ଥିଲା, ତ ଜଣେ ଚାଷୀ ଯିଏ ସେ ହଳ କରୁଥିବା ସମୟରେ ତାଙ୍କ ଲଙ୍ଗଳ ବାଜିଲା, ଯେମିତି ଆଗକୁ ନ ଗଲା ନା, ତ ସେ ଖୋଳିକି ଦେଖିଲାରୁ ପ୍ରଭୁ ବାହାରିଥିଲେ। ଏ ଆମର ପାତାଳେଶ୍ୱର। ଦେଖନ୍ତୁ, କାର୍ତ୍ତିକେଶ୍ୱର ହେଉଛନ୍ତି ପ୍ରଭୁ ଗଣେଶ। ପାଖାପାଖି ଆମର ଜଗନ୍ନାଥ ମନ୍ଦିର, ମହାଦେବ ମନ୍ଦିର। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ଆମ ଜଗନ୍ନାଥ ପ୍ରଭୁ ନା ନବକଳେବର ହୋଇଥିଲେ, ତ ବହୁତ ମାନନ୍ତି, ବହୁତ ଆଡ଼ୁ ମଧ୍ୟ ଆସନ୍ତି ସମସ୍ତେ ଦର୍ଶନ ପାଇଁ। ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ବହୁତ ଭିଡ଼ ଥିଲା, ତ କରିହେଲାନି ଭଲସେ, ତଥାପି ଦେଖନ୍ତୁ।
ଏଇ ଜାଗାରେ ଯେଉଁ ପୁରୁଣା ଥିଲେ ଜଗନ୍ନାଥ, ତ ତାଙ୍କୁ ଏଇ ଜାଗାରେ ହିଁ ସମାଧି ଦିଆଯାଇଥିଲା, ଯାହାକୁ କୋଇଲି ବୈକୁଣ୍ଠ ବୋଲି କୁହାଯାଏ। ମା ମଙ୍ଗଳା। ବୋଉ ମାନେ ମୋ ମମିଙ୍କର ବୋଉ, ଯିଏକି ମୋ ଜୀବନ କହିଲେ ଚଳେ। ହେଉଛନ୍ତି ମୋ ମାମୁଁ ଘରର ଆମର ଲେଡ଼ିଜ୍ ଗ୍ୟାଙ୍ଗ। ଏଠି ମୋ ମମି ଅଛନ୍ତି, ମୋ ଦୁଇ ମାଇଁ ଅଛନ୍ତି, ମୋ ବୋଉ ଅଛନ୍ତି ଆଉ ମୋ ମାଉସୀ। ତ ମୁଁ ଘରକୁ ଆସିବି ବୋଲି ଧାନ କେନ୍ଦା ହେଉଛି, ତ ନେଇକି ଆସିବି। ମୋ ଘରେ କେହି ନାହାନ୍ତି, ମୋତେ ମେଡ଼ିକାଲ ଟିକେ ଯିବାର ଅଛି ବାପାଙ୍କୁ ନେଇ, ତ ଟାଇମ୍ ହେବନି। ଓଷା କେବେ କରିବେ? ଇଏ ହେଉଛନ୍ତି ମୋ ମମି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରୁଛନ୍ତି ନ ଖାଇକି ବି। ତ ସରିଲେ ମୁଁ ଆଣିକି ଘରକୁ ଆସିବି କେମିତି, ତ ଡେରି ହେଉଥିଲା ମୋତେ ଆସିବାକୁ। ଇଏ ହେଉଛନ୍ତି ମୋ ବଡ଼ ଅଜାଙ୍କର ଚାରି ବୋହୂ, ମାନେ ମୋ ଚାରି ବଡ଼ ମାଇଁ। ଆଉ ଇଏ ହେଉଛନ୍ତି ମୋ ବଡ଼ ଆଈ। ଇଏ ହେଉଛି ଆମ ଗାଡ଼ି, ଯାହାକୁ ମୁଁ ବହୁତ ମିସ୍ କରେ। ଇଏ ହେଉଛନ୍ତି ମୋ ସାନ ଆଈ ଆଉ ଇଏ ହେଉଛନ୍ତି ମୋ ସାନ ଅଜା। ମୋର ଏଇ ଗୋଟେ ମାତ୍ର ଅଜା ହିଁ ଅଛନ୍ତି ବର୍ତ୍ତମାନ। ସେ ଜୁଆଣି ଖାଉଥିଲେ, ମୋତେ ମଧ୍ୟ ଟିକେ ଦେଲେ। ଜୁଆଣି ଆମ ଦେହ ପାଇଁ ବି ବହୁତ ଭଲ, ଡାଇଜେସନ୍ ଭଲ କରେ।
ଆଛୁ ନା? ଆଚ୍ଛା ଆଚ୍ଛା ଆଚ୍ଛା, କାଲିଆ ବଲଦ ଗଲାଲେ ଗଲାଲେ, କିଏ ଲୋ ଏ? କିଏ ଲୋ ଏ? କିଏ ଯେ ପଚିଗଲା ଏଇଠି ଯାଇକି, ଏଇଠି ଯାଇକି, ଏଇଠି ଯାଇକି ପଚିଗଲା, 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 ପଚିଗଲା। ଦେଖ, ହାତ ଦେଖ, ହାତ ଦେଖାଅ, ହାତ ଦେଖେଇଲ, ଦେଖ, ଏଇ ହେଇ ଦେଖ, ହେଇ ଦେଖ, ଦେଖ, ଦେଖ। ପାନ ଖାଅ, ଗୁଆ ଖାଅ, ମାସ ଧନି ମୁଁ କରୁଛି, ଧ। ଏ ଦେଖ, ଏଇଠି ବନା, ଏଇ ଦେଖ, ଦେଖ। ପାନ ଖାଅ, ଗୁଆ ଖାଅ, ଖଇର ଖାଅ, ଅଳେଇଚ ଖାଅ, ଲବଙ୍ଗ ଖାଅ। କାଳିଆ ବଳଦ ଗଲାରେ ଗଲାରେ ଟୁକୁଲୁର ହାଣ୍ଡି ଚାଲେ ପଚିଗଲାଣି।
ଏଠି ଦେଖନ୍ତୁ, ଭୋଜି ଖାଇବା ପାଇଁ ଯାଉଛନ୍ତି, ଭୋଜି ଖାଇବା ପାଇଁ।
ଆଜି ଗଲେ
ଏଇଠି ଆମର ଆଇବ୍ରୋ ସେପ୍ ଚାଲିଛି। ଦେଖୁଥିବେ, ମୋ ମାଉସୀ ଆଇବ୍ରୋ ସେପ୍ କରୁଛନ୍ତି। ଇଏ ହେଉଛନ୍ତି ମୋ ସାନ ମାଉସୀ ଆଉ ଇଏ ମୋ ସାଙ୍ଗ। ଇଏ ହେଉଛନ୍ତି ଆମ ଘରର ଗେହ୍ଲି, ମାନେ ମୋ ସାନ ଭଉଣୀ। ଆଉ ଇଏ ହେଉଛନ୍ତି ମୋ ସାଙ୍ଗ, ମୋ ମମି ଆଉ ମୋ ସାନ ମାଉସୀ। ଇଏ ମୁଁ, ମୋ ସାଙ୍ଗ, ମୋ ସାନ ମାଉସୀ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।